ବି କରେ। ଇଲୋ, ଏଠି କ'ଣ ଲାଗିଗଲାଣି ମୋର। ସେଇଟା ସବୁ ମମିକୁ ପଚାରିକି କରେ। ମମି ମୋତେ ବତେଇ ଦେଇଛନ୍ତି ସବୁ।
କିନ୍ତୁ ଏମିତି ପିଠାଟା ଖାଇବାକୁ ବି ଟେଷ୍ଟି ଆଉ ଦେଖା ବି ସୁନ୍ଦର ହୁଏ।
ଯେହେତୁ ବାଦୁଡ଼ିଙ୍କ ଉପଦ୍ରବରେ ଏତିକି ବାହାରିଛି। ଆପଣ ଭୋଗ କରିସାରିଲେଣି? ଆଉ ଏତିକି ଏବେ ମମି ତୋଳିକି ନେଇ ଆସିଛନ୍ତି। ମୁଁ ଖାଇଦିଏ ସାଙ୍ଗମାନେ, ପରେ କଥା ଅଛି। ଏଠି ଟିକେ ବାହାରେ ଆମର ଅଗଣାରେ ବୁଲୁଛୁ, ବଢ଼ିଆ ପବନ ଦଉଥିଲା। ଏଇନା କ'ଣ ଟିକେ ଗୋଟେ ବନ୍ଦ ହେଇଗଲା।
ସାଇନ୍ସ ବାଲା ଝିଅ ପାଇଲା।
ଦାନ୍ତରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସବୁ କ'ଣ କ'ଣ କରୁଛି ସକାଳୁ ରାତି ଯାଏ। ଆଉ ଆପଣମାନଙ୍କ ଆଡ଼େ ଗରମ କେମିତି କ'ଣ ହେଉଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଆଉ ଗୋଟେ ବହୁତ ବଢ଼ିଆ କଥା, ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ମୋ ବିଷୟରେ ଏତିକି ଭାବୁଛନ୍ତି। ଶାଢ଼ୀ ମୁଁ କ'ଣ ପାଇଁ ପିନ୍ଧୁଛି, ମୋତେ କେହି ବି କହୁନାହାନ୍ତି ଶାଢ଼ୀ ପିନ୍ଧିବାକୁ। ମମି ତ ମୋତେ କହିଲେ, ତୋତେ ଯେଉଁଟା କମ୍ଫର୍ଟେବଲ୍, ତେଣିକି ତୁ ନାଇଟି ପିନ୍ଧି, ଡ୍ରେସ୍ ପିନ୍ଧି କି ଶାଢ଼ୀ ପିନ୍ଧି, ତ ତୋତେ ଯେଉଁଟା ଠିକ୍ ଲାଗୁଛି ତୁ ପିନ୍ଧି। କିନ୍ତୁ ଯେହେତୁ ଘରକୁ ଏବେ ସବୁ ଗୁରୁଜନ ସବୁ ଆସୁଛନ୍ତି, ମୋତେ କାହିଁ ଟିକେ ଠିକ୍ ଲାଗିଲାନି ଯେ ଡ୍ରେସ୍ ପିନ୍ଧିବା କି ନାଇଟି ପିନ୍ଧିକି କେମିତି ବୁଲିବା, ଟଙ୍ଗ ଟଙ୍ଗ ହେବା। ସେଥିପାଇଁ ମୁଁ ଭାବିଲି ଯେ ଶାଢ଼ୀ ତ ପିନ୍ଧିବା। ଶାଢ଼ୀଟା ବି କଟନ୍ ଶାଢ଼ୀ ପିନ୍ଧୁଛି, ପୁରା ସ୍ମୁଥ୍ ଶାଢ଼ୀ, କିଛି ବି ମାନେ ଅଧିକ ଗରମ ଲାଗୁନି କି କିଛି ଖରାପ ଲାଗୁନି, ଭଲ ହିଁ ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ମୋ ବିଷୟରେ ଏତିକି ଭାବୁଛନ୍ତି। ଆଉ ଯଦି ମୋତେ ଗରମ ଲାଗିଥାନ୍ତା କି ମୋତେ ଭଲ ଲାଗିନଥାନ୍ତା, ମୁଁ ତାହେଲେ ଜମା ପିନ୍ଧିନଥାନ୍ତି। ତାପରେ ମୋତେ ଏଠି କିଛି ବି କାମ ପଡ଼ୁନି, ଖାଲି ଖାଉଛି, ବସୁଛି, ଆଉ ଯେଉଁଥିପାଇଁ କି ପିନ୍ଧିଦେଉଛି। ଆଉ ଏବେ ତ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲିଣି। ଆଉ ଏବେ ଯିବା, ଚାଲନ୍ତୁ ଯିବା ତଳକୁ। ମମି ତ ଠାକୁର ପୂଜା ସରିବଣି, ମୋର ଟିକେ ଏବେ ଲେଟ୍ ହେଇଯାଉଛି, କାହିଁକିନା ରାତିରେ ଠିକ୍ସେ ଯେହେତୁ ଶୋଇ ହେଉନି, ସକାଳଟା ମାନେ ଉଠିବାଟା ଟିକେ ଲେଟ୍ ହେଇଯାଉଛି। ଯାଇକି ଦେଖିବା ମମି କ'ଣ କରୁଛନ୍ତି, ଚାଲନ୍ତୁ। ଆଉ ହଁ, ଆପଣମାନେ ସବୁ ଯେଉଁ କମେଣ୍ଟ କରିଥିଲେ ଯେ ପିଠାର ରେସିପି ସେୟାର କରିବାକୁ, ସେ ଯେଉଁ ପିଠଉ ଖଡ଼ା ପତ୍ରର, ମୁଁ ନିଶ୍ଚିତ ସେୟାର କରିବି। ଦେଖିବା ମମି ଆଜି କରିପାରିବେ ଯଦି କରିବେ, ନହେଲେ ଆଗକୁ ଯେତେବେଳେ ବି କରିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତଳକୁ ଯିବା। ସମସ୍ତେ ଏଠି ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ପୂଜା ତ ଅଲରେଡ଼ି ସରିଗଲାଣି। କି ଖାଇବ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ଦିନ ହେଲା ଖାଇନଥିବେ। ଏମିତି ଖାଇ ଖାଇକି ମୁଁ କେଡ଼େ ବଡ଼ ମୋଟି ହେଲିଣି। ଆଉ ଏଇଠି ମମି ଦେଖନ୍ତୁ କେତେ ଝାଳରେ, କେତେ ଗରମରେ ଲାଗିଛନ୍ତି କାମରେ ରୋଷେଇ ଘରେ। ଆଉ ମମି, ହଁ, ଆଉ ଗୋଟେ କଥା ମମି, ଯେଉଁ ଆମର ପିଠଉଟା ଏମିତି ସ୍ମୁଥ୍ ହୁଏ କେଉଁଥିପାଇଁ, ମାନେ ଯେଉଁ ସଫ୍ଟ ହୁଏ ପିଠାଟା?
ସଫ୍ଟ ହୁଏ, ତାକୁ ଟିକେ ଟାଇମ୍ ଦେବା ଦରକାର ଫୁଲିବା ପାଇଁ। 7-8 ଘଣ୍ଟା ଛାଡ଼ିଦେଲେ ବିରି ଚାଉଳକୁ ସେ ବଢ଼ିଆ ଫୁଲିଯିବ। ଆଉ ନ ଫୁଲିଥିଲେ ପିଠାଟା ଟାଣ ହବ।
ଆଜ୍ଞା, ଏଇଠି ତ ଆମର ଅଳ୍ପ ଅଳ୍ପ, ମାନେ ଏଇଟା କ'ଣ କୁହନ୍ତି, ମାନେ ପୁରା ଭାଜି ହବନି, ଏମିତି ଭଜା ହେଇକି ରଖା ହେଇଛି।
ହାଲକା ଭଜା ହବ।
ହାଲକା ଭଜା। ଏଇଟା ପିଠଉ।
ଏଇଟା ପିଠଉ। ପିଠଉଟା ଟିକେ ଖଟା ହେବା ଦରକାର।
ମାନେ 2-3 ଦିନର ପିଠଉ।
ପିଆଜ ପିଠା ପାଇଁ ପିଠଉଟା ଟିକେ ଖଟା ହେବା ଦରକାର। ସଜ ପିଠଉରେ ଭଲ ଲାଗିବନି। ତାୱାରେ ଟିକେ ତେଲ ପଡ଼ିବ।
ଯଦି ବି ଆପଣଙ୍କର ପିଠଉ କେତେବେଳେ ବଳି ଯାଉଛି ଆଉ ତାକୁ ଇଏ କରିବା ପାଇଁ ବାସି ପିଠଉରେ ହିଁ ପିଆଜ ପକା ପିଠାଟା ବନାଯାଏ।
ସେଇଟା ବାସି ପିଠଉରେ ହିଁ ହୁଏ।
ଏଇଟା ଆମର ସୋରିଷ ତେଲ ପଡ଼ିଗଲା। ଆଉ ଏଇଠି ମମି ଦେଉଛନ୍ତି। ୟା ପରେ କ'ଣ କ'ଣ ହେଉଛି ଦେଖାଯାଉ। ଆଉ ହଁ, ମୁଁ ଯାହା ବି କରେ, ଇଲୋ, ଏଠି କ'ଣ ଲାଗିଗଲାଣି ମୋର। ସେଇଟା ସବୁ ମମିକୁ ପଚାରିକି କରେ। ମମି ମୋତେ ବତେଇ ଦେଇଛନ୍ତି ସବୁ। ମୋର ଯେଉଁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନାଏ, ସେ ସବୁ ମମିକୁ।
ଏଇଟା ଟିକେ ହେଇ ଆସିଲେ ତା ଉପରେ ପିଆଜ ଦିଆଯିବ।
ଆଜ୍ଞା, ଆଉ ଜଣେ ଜଣେ ତ ମମି କରନ୍ତି କ'ଣ କହିଲେ, ମିଶେଇ ଦିଅନ୍ତି ପିଆଜ।
ମିଶେଇ ଦେଲେ ହବ, ଟେଷ୍ଟ ହବ ଯେ, କିନ୍ତୁ ଏମିତି ପିଠାଟା ଖାଇବାକୁ ବି ଟେଷ୍ଟି ଆଉ ଦେଖା ବି ସୁନ୍ଦର ହୁଏ।
ଯେହେତୁ ଭୃସଙ୍ଗ ପତ୍ର ତାର ଗ୍ରୀନ୍ କଲରର, ରେଡ୍ ଆଉ କ'ଣ ଯୋଉ ଶୁଖିଲା ଲଙ୍କା ସବୁ ପଡ଼ିଥାଏ।
ଉପରେ ସବୁ ପତ୍ର ଫତ୍ର ପଡ଼ିଥାଏ। ଏଇଠି ବର୍ତ୍ତମାନ ପକଉଛି ଦେଖ। ଏମିତି ସବୁ ପଡ଼ିବ ତା ଉପରେ, ଗ୍ରୀନ୍, ରେଡ୍ ଆଉ ପିଆଜଟା ତାପରେ ଭାଜି ହେଇଯିବ।
ପିଆଜରେ ଗୋଟେ
ପିଆଜଟା ଯେତେବେଳେ ପୁରା ହେଇଯିବ, ଟିକେ ଭେସୁଙ୍ଗା ପତ୍ର ଟିକେ ସବୁ ଦିଆହବ।
ଭଜା ପିଆଜ ଶୁଖିଲା ଲଙ୍କା ଶୁଖିଲା ଲଙ୍କା।
ତା ଦେହରେ ଗୋଟେ ଶୁଖିଲା ଲଙ୍କା ପୁରା ଗୋଟେ ନିହାତି ପଡ଼ିବ।
ପୁରା ପିଠାଟାକୁ ସଜାସଜି ହେଇଯିବ।
ପିଆଜଟା ପୁରା ଡେକୋରେଟ୍ ହେଇକି ଦିଆଯିବ। ଆଉ ସଫିସିଏଣ୍ଟ ଟିକେ ପିଆଜ ପଡ଼ିବ।
ହଁ, ଯେହେତୁ ତା ନାଁଟା ପିଆଜ ପିଠା, ସେଟା ସଫିସିଏଣ୍ଟ ପିଆଜଟା ନିହାତି ଦରକାର। ଆଉ ଏଇଟା ଏମିତି ଖାଇବା ଯଦି ଥିବ, ଆଉ ବାହାର ଖାଇବା କିଏ କାହିଁ ଖୋଜିବ? ଆଉ ଘରେ ତ ଏଇନା ସବୁ ଚାଲିଛି ଏସବୁ, କେତେ ସାରା ଅଛି ଖାଇବା, ସକାଳ ଜଳଖିଆ, ତା ସହିତ ମୁଁ ବନାଉଛନ୍ତି ପିଆଜ ପିଠା। ମାନେ ଭାବି ପାରୁଥିବେ ମୁଁ ଆଜି କେତେ କ'ଣ ଖାଇବି। ସାଙ୍ଗମାନେ, ଏବେ ପିଠାଟାକୁ ମମି ଲେଉଟେଇବେ, ଯୋଉଟାକି ମେନ୍ କାମ ପିଆଜ ପିଠାର। ଏଟାକୁ ଭଲସେ ଲେଉଟେଇଲେ ଯାଇକି ଭଲସେ ପିଠାଟା ହବ ନା ମମି? ଲେଉଟେଇ ପାରିଲେ।
ଆର ପାଖେ ପତ୍ର ଗୁଡ଼ା ପୁରା ସେଟ୍ ହେଇଯିବ। ସବୁ ସାଇଜ୍ କରିଦେବ।
ଏଥିରେ ମମି ଲୁଣ ପକେଇଛନ୍ତି ନା ଏଇ ଯୋଉ ପିଆଜରେ?
ହଁ, ପିଆଜ ଟିକେ ଲୁଣ।
ପିଆଜରେ ଟିକେ ଲୁଣ ପକେଇବେ, ନହେଲେ ଅଲଣା ଲାଗିବ। ଆଉ ପିଠଉରେ ତ ଲୁଣ ଆଗରୁ ପଡ଼ିଥିବ ଆଉ।
ତଳ ପଟଟା ଟିକେ ଭାଜି ହେଇଗଲା ପରେ ହେଇଗଲା ପିଆଜ ପିଠା ଆଉ।
ହେଇଗଲା।
ଆଉ ଟିକେ ସାଇଡରେ ଆପଣ ତେଲ ବୁଲେଇ ଦେବେ।
ହଁ, ତାମାନେ ଏଗୁଡ଼ା ତ ସବୁ ମୁଁ ଏଇ ଗୋଟେ ମିନିଟରେ ଖାଇଦେବି, ଏକୁ ଏକୁ ଏକୁ। ଖାଲିଟାରେ ମୋ ନାଁଟା ହେଇଛି ନା ଏଇଆ?
ଖାଉନି।
ଆହୁରି ଖାଲିଟାରେ ହେଇଛି ନା ମମି, ନାଇଁ କି?
ଆଜି ସବୁ ଜିନିଷ ଖାଇବୁ, ଯାହା ଯାହା ଆସିଛି ସବୁ ଖାଇବୁ। କାରଣ ତୋ ପାଇଁ ସବୁ ଆସିଛି।
ସେଇଆ।
ଟିକେ ଟିକେ ହେଲେ ବି ସବୁ ଜିନିଷ ତତେ ଖାଇବାକୁ ପଡିବ।
ହଁ, ଏଇ ସବୁତକ ଗୁଲୁଗୁଲା ଆଉ ଗୋଟେ ଗୋଟେ ଏଇ ଜିନିଷଟା ଗୋଟେ ଗୋଟେ ଜାଗାରେ ବୋଲ୍ଡର କୁହନ୍ତି। ବୋଲ୍ଡରରେ ଆଉ ଜଣେ ଜଣେ କଣ କୁହନ୍ତି ଜାଣିଛନ୍ତି ନା ମମି? Atom bomb.
Atom bomb ଆଉ ଗୋଟେ ଭେରାଇଟି ହଉଛି, ମଇଦାରେ ତିଆରି ହଉଛି ଆଟମ ବମ୍, ପୁରା ବଡ ବଡ। ତା ଭିତରେ ପୁର ଯୋଉ ଆଳୁ।
ନା, ଏବେ ହଉଛି?
ହୁଁ, ଏବେ ହଉଛି। ଆଟମ ବମ୍ ଗୋଟେ ସ୍ପେଶାଲ ଖାଦ୍ୟ ଅଛି।
ଆଉ ମୁଁ
ଏଇଟା ତ ଛୁଆମାନେ ଖୁସିରେ କହୁଥିବେ, କିନ୍ତୁ ଆଟମ ବମ୍ ଗୋଟେ ସ୍ପେଶାଲ ଖାଦ୍ୟ ଅଛି।
ମୁଁ ଭାବେ ଏଇଟାକୁ କିଏ ଗୁଲୁଗୁଲା, କିଏ ବୋଲ୍ଡର ଆଉ କିଏ ଆଟମ ବମ୍ କହୁଛନ୍ତି କି କଣ।
ନା, ନା। ନା, ନା।
ମମି, ହେଲାଣି ନା ପିଠା?
ହୁଁ, ହେଇଗଲାଣି। ଲଗେଇଦେବି, ହେଇଗଲା ଆଉ।
ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମମିଙ୍କ ପିଠା କେତେ ବାଟ ଗଲା। ବାহ!
ଏଇଟା ହଉଛି ଖାଇବା।
ଏଇଟା ତାର ଫାଇନାଲ ଲୁକ୍। ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କର ଇଚ୍ଛା ହବନି ଖାଇବାକୁ, ଘରେ ଘରେ ବନେଇକି ଖାଆନ୍ତୁ। ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି କି ସୁନ୍ଦର ଦେଖାଯାଉଛି। ସେଇଠି ଦେଖାଯାଉଛି, ପ୍ଲେଟ୍ରେ କାଢ଼ିଦେଲେ ଆହୁରି ସୁନ୍ଦର ଦେଖାହବ। Thank you mummy. ସମସ୍ତଙ୍କୁ ଏଇ ଆଗକୁ ଆହୁରି ବଢ଼ିଆ ଯୋଉଟା ସେ ଯୋଉ ଖଡ଼ା ପତ୍ରର ରେସିପି ବି କେତେ ଜଣ ପଚାରିଛନ୍ତି।
ଖଡ଼ା ପତ୍ର ପୋଟଳ ପତ୍ର ରେସିପି କରିକି ଦେଖିବି।
ହଁ, ମମି ପୁରା ଅଲଗା ଅଲଗା ସବୁ।
ଦେଶୀ ଦେଶୀ ଖାଦ୍ୟ କରିକି ଦେଖେଇବି, ଆଉ ପିଲାମାନେ ସବୁ କରିକି ଖାଇବେ।
ସମସ୍ତେ ଶିଖିବେ, ଘରେ ଖାଇବେ। ବହୁତ ଜଣ ପଚାରିଥିଲେ, ବହୁତ ଜଣ। ଆଉ ପୋଟଳ ପତ୍ର, ଏଇଟା ତ ସମସ୍ତେ ବି ଜାଣିନଥିବେ, ପୋଟଳ ପତ୍ର ବରା ନା?
ତ କାଲି ପୋଟଳ ପତ୍ର ରେସିପି ଆସିବ।
କାଲି, ହଁ, ମମି କହିଦେଲେଣି ପୋଟଳ ପତ୍ରର ରେସିପି କାଲି ଦେବେ। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ କାଲି ଆପଣମାନଙ୍କୁ ପୋଟଳ ପତ୍ର ରେସିପି। ମାନେ ଏଇଟା ବହୁତ ବଢ଼ିଆ, ସମସ୍ତଙ୍କର ପସନ୍ଦ। ଆଉ ରାୟବାହାଦୁରଙ୍କୁ ତ ବହୁତ ବଢ଼ିଆ ଲାଗେ। ହେଲେ ଯେହେତୁ ଆମର ସେପଟେ ମିଳେନି ପୋଟଳ ପତ୍ର, କୋଉଠୁ ଖୋଜିବୁ?
ପିଠାଟାକୁ ମୋର ଖାଇବାକୁ କାଢିକି।
ହଁ, ଦେଖନ୍ତୁ ସାଙ୍ଗମାନେ, ଏକୁ ଆମେ ପ୍ଲେଟ୍ରେ କାଟିଦେଲେ ତା ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଗଲା। ଆଉ ହଁ, ଏକୁ ଆପଣ ଏଇ ଲଙ୍କା ସହିତ ପୁରା ଚୋବେଇ ଚୋବେଇ ଖାଇଲେ ଆହୁରି ବଢ଼ିଆ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଘରେ ଅଛନ୍ତି ମାନେ ଛୋଟ ପିଲା ତ ଲଙ୍କା ଖାଇବେନି, ବଡ଼ ପିଲାମାନେ, ବଡ଼ ଆଉ ବୟସ୍କ ଲୋକ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଏ ଖାଇବା ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ।
ତୁ ତ କରିକି ଖାଇଥିବୁ, ମୁଁ କରିକି ଦେଇଛି, ଦେଖ କେମିତି ଲାଗୁଛି।
ହଁ, ବଢ଼ିଆ ତ ଲାଗିବ। ଆଉ କି ବାସ୍ନା! ଏଗୁଡ଼ାକ ବି ମମି ତୋଳି ଆଣିଲେ ଲିଚୁ?
ଏବେ ଲିଚୁ ଏଟା ପାଚିଗଲାଣି। କାଲି ରାତିରେ ଦେଖିଲା ବେଳକୁ ବାଦୁଡ଼ି କେତେ ଖାଇ ଦେଇଛନ୍ତି।
ଓହୋ।
ତୋଳି ଆଣିଲେ, ଦେଖୁନୁ, ପୁରା ପାକଳ ହେଇଯାଇଛି।
ପୁରା ହେଇଯାଇଛି?
ହୁଁ, ବଢିଆ।
ଏଇଟା ମାନେ ଖାଇ ହବ ତ?
ହୁଁ, ଭୋଗ କରିଥିଲି, ପୁରା ପୁରା କିଣା ଲିଚୁ ଭଳିଆ ତା ଟେଷ୍ଟ।
ମିଠା ଲାଗୁଛି। ମା ସାଙ୍ଗମାନେ, ବାଡ଼ିରେ ହେଇଥିଲା ଲିଚୁ, ଗଛରେ ଲିଚୁ ହେଇଥିଲା, ଯେହେତୁ ବାଦୁଡ଼ିଙ୍କ ଉପଦ୍ରବରେ ଏତିକି ବାହାରିଛି। ଆପଣ ଭୋଗ କରିସାରିଲେଣି?
ହୁଁ।
ଆଉ ଏତିକି ଏବେ ମମି ତୋଳିକି ନେଇ ଆସିଛନ୍ତି, ଏକୁ ଖାଇଲେ ଜାଣିବା। ମୁଁ ଖାଇବି ନା ମମି?
ହୁଁ।
ଏଠି ମୋ ଖାଇବା ପ୍ଲେଟ୍ ରେଡି ହେଇଯାଇଛି। ସବୁଥିରୁ ଗୋଟେ ଗୋଟେ ତ ନିଶ୍ଚିତ ଖାଇବି। ମମି କହିଲେ ନିହାତି ଗୋଟେ ଗୋଟେ ତ ମୁଁ ଖାଇବି। ଦେଖିବା ମୁଁ କେତେଟା ଖାଇପାରୁଛି। ଆପଣମାନେ ତ ଭାବୁଥିବେ ମୁଁ ଏଟା ସବୁତକ ଖାଇଦେବି ବୋଲି। ଦେଖାଯାଉ। ପ୍ରଥମେ ମମିଙ୍କର ପିଆଜ ପିଠାଟା ଟେଷ୍ଟ କରୁଛି। ଆପଣ ତ ଘରେ ବନେଇ ଖାଇବେ ମୁଁ ଜାଣିଛି, ଆଉ ଏଇଟା ତ ନିଶ୍ଚିତ ଖାଇବି। ବଢ଼ିଆ ଲାଗୁଛି ମମି, ସତରେ। ଆପଣ ଖାଇଲେ ଜାଣିବ। ମୁଁ ତ ଆଗ ଖାଇଦେଲି, ମମି ପଛରେ ଖାଇବେ। ଯେହେତୁ ମୁଁ ମେଡ଼ିସିନ ଖାଇବାର ଅଛି। ସତରେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଲଙ୍କା ଟିକେ ମମି ଚିନି ପଡ଼ିଥିଲା ବୋଧେ, ମିଠା ଲାଗୁଛି।
ନା, ପିଆଜଟା।
ପିଆଜର ମିଠାଟା, ଆହା।
ପିଆଜଟା ଟିକେ ସଫିସିଏଣ୍ଟ ପକେଇଲେ ସେଟା ଟିକେ ବଢ଼ିଆ ଲାଗେ ତା ଟେଷ୍ଟ।
ଏଇଟା କାକେରାଟା ଟିକେ ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି ଆଉ ବଢ଼ିଆ ଲାଗୁଛି। ଏବେ କାକରା ପିଠା ବଢ଼ିଆ ଅଛି। ଆଉ ଏଇଟା ଆମ ଏପଟେ ଏଇଟା ବିବେକ ବାପା ମରା ଦେଇଛନ୍ତି, ଏଇଟା ଘର ବରା, ଏଇଟା ତରକାରୀ ଖାଇଦେବା।
ଆଉ ସେସବୁ ଜିନିଷ ତ ସବୁ ସେ ବାବୁଲା ଭାଇ ଘର ଦେଇଛନ୍ତି ଆଉ।
ମୁଁ ଖାଇଦିଏ ସାଙ୍ଗମାନେ, ପରେ କଥା ହେଉଛି। ସାଙ୍ଗମାନେ, ଆପଣ କାଳେ ବିଶ୍ୱାସ କରିପାରିନଥିବେ, ଏଇଟା ଦେଖନ୍ତୁ, ଆମର ପୁଣି ପଇଡ଼ ତୋଳା ହେଇଛି ଏତେ ଗୁଡ଼େ। ଆଉ ଏଇଟା ଭାଇ ଦେଲେ, ମୁଁ ଏଇଟା ପିଇବି। ଏଇଟା କଟାକଟି ହେଇଛି, ଖାଲି ରହିବା କି ପାଇପ୍ ଲଗାଇ ପିଆହବ।
ଗାଡ଼ି କିଣିଛନ୍ତି ମାନେ ଚାରିଚକିଆ ନା ଏଇ?
ନା, ଆମ ଦି ଚକିଆ, ଚାରିଆଡ଼େ ଚଲେଇବନି।
ଏଇଠି ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ବାପାଙ୍କ କକା ଆଉ ଖୁଡ଼ି। ଏତେ ଗରମରେ ମୋ ପାଇଁ ଏତେ ସାରା ଜିନିଷ ନେଇକି ଆସିଛନ୍ତି। ଆଉ ହଁ, ଆମ ପାଇଁ ସିଏ ଆମର ହେଉଛନ୍ତି ବୁଢ଼ାବାପା ବୁଢ଼ୀମା। ଖାଇଲେ ଆଉ ତ ସାଙ୍ଗମାନେ, ଯେହେତୁ ମମି ଏତେ ଗରମରେ ଆଉ ଏତେ ଗୁଳୁଗୁଳିରେ ଏତେ ସାରା କାମ କରୁଛନ୍ତି, ମୁଁ ଭାବିଲି ଟିକେ ମମିକି ହେଲ୍ପ କରିଦେବି। ସେଥିପାଇଁ ମୁଁ ଭାବି ଦେଖ ମୁଁ ଟିକେ ଦେଖେଇ ଦେଉଛି। ମୁଁ ଏଇ ଟିକେ ଶାଗ ଟିକେ ମମିଙ୍କ ପାଇଁ ବାଛି ଦେଉଛି। ଏତିକି ଶାଗ ବାଛିଛି ଆଉ ଏତିକି ବାଛିବି। ଯାହାହେଲେ ଟିକେ କରିବା କଥା ନା ନାହିଁ? ତ ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିଲେ, ମିନି ଭାଉଜ ସକାଳେ ଏତେ ସାରା ଖାଇବା ପଠେଇଥିଲେ ଯେ ତାକୁ ଖାଇକି ପେଟ ପୁରା ଫୁଲ୍। ଆଉ ଇଏ ଯେଉଁ ଗରମ ହେଉଛି, ସେଥିପାଇଁ ମୁଁ କହିଲି ମମି ଆଜି ପୁରା ସାଧା ସିଧା ଖାଇବା, ପଖାଳ ଆଉ ଆମର ହେଇଛି ଶାଗ ଭଜା, ପୋଟଳ ଭଜା, ଆଉ ଏଇଟା ଆମର ଚକଟା। ଆଉ ଟିକେ ମମିଙ୍କର ମୋର ଆଉ ଟିକେ ଭଲସେ ପାଗ କରିକି ଖାଇବୁ। କାକୁଡ଼ି ଆଉ ପିଆଜ, ଏଇଟା ତ ଆପଣମାନେ ଜାଣିଥିବେ କୁଲି ପିଆଜ, ଯେଉଁଟାକି ସବୁ ଜାଗାରେ ମିଳେନି। ଆଉ ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଆଉ ଏଇଟା ଆମର ପଡ଼ିଛି ପୁଦିନା ପତ୍ର, ଲେମ୍ବୁ ଆଉ କାକୁଡ଼ି, ଯେଉଁଟାକି ଖରା ଦିନରେ ନିହାତି ଆବଶ୍ୟକ। ଆପଣମାନେ ଘରେ ପଖାଳ ଏମିତି କ'ଣ ଖାଉଛନ୍ତି କି ନାହିଁ କମେଣ୍ଟରେ କହିବେ ହେଲା। ମୁଁ ଟିକେ ଖାଇଦିଏ। ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି ଭାତଟା। ପୁରା ଶାନ୍ତି, ଆତ୍ମା ଶାନ୍ତି। ଏଇନା ସାଙ୍ଗମାନେ ପଖାଳ ଖାଇକି ପେଟ ପୁରା ଥଣ୍ଡା ରଖିବି, କାହିଁକିନା ଆପଣମାନେ ଦେଖିଥିଲେ ବୁଢ଼ା ବା ବୁଢ଼ୀମା ଗାଁରୁ ଯେଉଁ ଆସିଥିଲେ, କେତେ ସାରା ଖାଇବା ନେଇକି ଆସିଛନ୍ତି। ଏକୁ ସିନା ଖାଇକି ପେଟ ଠିକ୍ ଠାକ୍ ରଖିଲେ ସେସବୁ ଖାଇବା ଖିଆ ହବ, ଆଉ ନହେଲେ କେମିତି ଖାଇବି? ପୁଣି ଏତେ ସାରା ଅଛି। ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖୁଛି, ଏଇ ବର୍ଷର ନୂଆ ଜିନିଷ, ଯୋଉଟାକି ଆପଣମାନେ ମାନେ ଖାଇଲେଣି କି ନାହିଁ କମେଣ୍ଟରେ କହିବେ। ଆସନ୍ତୁ, ଏଇଠି ଦେଖନ୍ତୁ। ଆଉ ଏଇଟା ସାଙ୍ଗମାନେ ମୋର ବହୁତ ପସନ୍ଦ। ଯେହେତୁ ଆଜି ହଣା ହେଇଛି, ସେଇ ଭାଇ ଆସିଲେ ହାଣିକି ଯାଇଛନ୍ତି। ଠାକୁରଙ୍କ ପାଖରେ ଫାଷ୍ଟ ଭୋଗ ଲାଗିବ, ତାପରେ ଆମେ ମାନେ ସବୁ ଖାଇବୁ। ଏଠି ମମି ସନ୍ଧ୍ୟା ଦେଇ ଦେଇଛନ୍ତି। ତାପରେ ଭୋଗ ଦେଇ ସାରିଲା ପରେ ଆମେ ସବୁ ଗୋଟେ ଗୋଟେ କରି ଖାଇବୁ। ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ତ ପୁରା ସନ୍ଧ୍ୟା, ଆମେ ମମି ଆଉ ମୁଁ ଏଠି ଟିକେ ବାହାରେ ଆମର ଅଗଣାରେ ବୁଲୁଛୁ। ବଢ଼ିଆ ପବନ ଦଉଥିଲା, ଏଇନା କ'ଣ ଟିକେ ଗୋଟେ ବନ୍ଦ ହେଇଗଲା। ବଢ଼ିଆ ପବନ ଦଉଥିଲା, ପୁରା ସୁଲସୁଲିଆ ପବନ, ପୁରା ମଜା ଲାଗୁଛି ଏଠି ବସିକି ବୁଲିବାକୁ ଆଉ ସେଇଠି ବସିକି ଗପିବାକୁ। ଆମେ ଏଇନା ମୋବାଇଲ, ମମି ଫୋନ୍ ଧରିକି ଆସିଲେ, ମମିଙ୍କ ହାତରେ ଫୋନ୍, ମୋ ହାତରେ ଫୋନ୍। ଆମେ ଯାଉଛୁ ଏଇନା ଟିକେ କଥାବାର୍ତ୍ତା ହବୁ ଆଉ ପବନର ମଜା ନବୁ ନା କ'ଣ ମମି କୁହନ୍ତୁ କହିବା? ପବନ ଯୋଉ ହଉଛି, ହଁ, ପବନ ଟିକେ ହଁ, ସୁଲୁସୁଲିଆ ପବନ ଖାଇବୁ ଆଉ।
ପବନକୁ enjoy କରିବା ଆଉ। ଏଇଟା ଆମ ବେଞ୍ଚ।
ହଁ, ଏଇଟା ଆଗରୁ ତ ଭିଡ଼ିଓରେ ଦେଖିଥିବେ ଆମ ବେଞ୍ଚ ଏଇଟା। ମମି ବସନ୍ତୁ। ହଁ, ମମିଙ୍କ ପାଖରେ ମୁଁ ଯାଉଛି ବସିବି, ଆମେ ଟିକେ କଥାବାର୍ତ୍ତା ହବୁ ଆଉ।
ଏଇଠି ସାଙ୍ଗମାନେ, ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ମୋ ମାଇଁ। ଆଉ ମୁଁ ଆସିଛି ବୋଲି ମୋ ପାଇଁ ଏତେ ସାରା ଖାଇବା ନେଇକି ଆସିଛନ୍ତି।
ଆଉ ଟିକେ କଣ ଖାଇବୁ? ଆଉ କିଛି ଖାଇବୁନୁ?
ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋ ଭାଉଜ ଆଉ ମୋ ନନା, ବଡ଼ ନନା ଆଉ ବଡ଼ ଭାଉଜ, ମାମା ଭାଉଜ। ଏଇଠି ଟିକେ ମମି ଫୋକସ୍ କରନ୍ତୁ। ଇଏ ସବୁଠୁ ବଡ଼ ଆଉ ମୁଁ ପ୍ରଥମ ନଣନ୍ଦ ପୁଟରେ ଏକଟୁ ପାଇଥିଲି। ଯାହା ହଉ, ପୁରା ଅଜାଣତରେ ଆସିକି ମତେ କହିନାହାନ୍ତି ପଳେଇ ଆସିଛନ୍ତି, ଫୋନ ବି କରିନାହାନ୍ତି।
Surprise.
Surprise. ସତରେ ପୁରା ମୁଁ ସରପ୍ରାଇଜ ହେଇଗଲି। ମୁଁ ଭାବିଲି ମାନେ ଗାଁରୁ କିଏ ଆଉ ଜଣେ ଆସିଛନ୍ତି, କହିଲି ଇଏ କିଏ ଗୋଟେ ନୂଆ ଗୋଟେ। ଆଉ ଇଏ ହଉଛନ୍ତି ଯୋଉ ଭାଉଜଙ୍କ କଣ ହବ, ସାନ ଭଉଣୀଙ୍କ ଦିଅର। ଭାଉଜ ମୋ ପାଇଁ ଆଣିଛନ୍ତି ମତିଚୁର ଲଡୁ, ଯୋଉଟାକି ମୋର ବହୁତ ପସନ୍ଦ, ଆଉ ଛେନାପୋଡ଼ ଆଉ ଫଳ ସବୁ ଆଣିକି ଆସିଛନ୍ତି। ଆମେ ଏଇଟା ଖାଇବୁ।
ଆସେ ପାଠ ପଢୁଛି। ନୂଆ ଆସିଗଲା, ପାଠ ବି ଭଲ ନୁହେଁ ପୁଅର, ସେ ଚାକିରି ପାଇଛି ନା, ଆଉ ସାଇନ୍ସ ବାଲା ଝିଅ ପାଇଲା।
ହଁ, ପହଞ୍ଚିକି ଫୋନ୍ କରିବ। ମୁଁ ଆସିଲି ତାଳସଜ ଖାଇବାକୁ। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲାଣି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ତାଳସଜକୁ କେମିତି କ'ଣ ଛଡ଼େଇବେ। ସମସ୍ତେ ଛଡ଼ାନ୍ତି ହାତରେ, କିନ୍ତୁ ହାତରେ ଛଡ଼େଇଲେ ଯେହେତୁ ନଖରେ ପଶିଯିବ କି ନଖକୁ କଷ୍ଟ ହେବ, ସେଥିପାଇଁ ମୁଁ ଛଡ଼ାଏ ଏମିତି ଦାନ୍ତରେ। ଦାନ୍ତରେ ଧୀରେ ଧୀରେ ତାକୁ ଛଡ଼େଇବେ। ପୁରା ଆରାମସେ ଛାଡ଼ିଯିବ। ଦାନ୍ତ ସେଥିରେ ଡର କାହାକୁ? ଦେଖ, ଛଡ଼େଇଲେ ତ ଅଧିକ ସମୟ ଲାଗିବ। ଦାନ୍ତରେ ଛଡ଼େଇ ସାରିବେ, ପୁରା ଦାନ୍ତରେ ଛଡ଼େଇ ଦେବେ, ତା ଭିତରୁ ଫାଷ୍ଟ କାମୁଡ଼ିକି ତା ପାଣିଟାକୁ ପିଇବେ। ମନ ପୁରା ଖୁସି ହେଇଗଲା, ବହୁତ ଦିନ ପରେ ତାଳସଜ ଖାଇଲି। ସବୁ ଜାଗାରେ ତ ମିଳେନି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜିର ତ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଲେ, ଆମ ଘରକୁ କେତେ ଜଣ ଆଜି ଆସିଛନ୍ତି ଆଉ କେତେ ସାରା ଖାଇବା ମୁଁ ଆଜି ଖାଇଛି। ସେଥିପାଇଁ ରାତିରେ ମୁଁ ଆଉ କହିଲି କିଛି ଖାଇବିନି, ଆଉ କିଛି ଖାଇ ହେବନି, ଏତେ ସାରା ଖାଇବା ଖାଇସାରିଛି। ଖାଲି ଗୋଟେ ସେଉ ଖାଇଦେବି, ମେଡ଼ିସିନ ଖାଇକି ଶୋଇପଡ଼ିବି।
ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆପଣମାନେ କହିବେ ତାହେଲେ ମୁଁ ଏମିତି ଭିଡ଼ିଓ ଆଣିବି। ଯଦି ଭଲ ଲାଗୁଥିବ କହିବେ, ନହେଲେ ନାହିଁ।